ସ୍କୁଲ କଲେଜକୁ ଶିକ୍ଷାର ମନ୍ଦିର କୁହାଯାଏ, କିନ୍ତୁ ବେଳେବେଳେ ଏଠାରେ ଏପରି ଘଟଣା ଘଟେ ଯାହା ଆଶ୍ଚର୍ଯ୍ୟଜନକ ହୋଇଥାଏ। ବାସ୍, ଏମିତି କିଛି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ଗାଁ କିଷାନପଡ଼ା ପ୍ରାଥମିକ ସ୍କୁଲରେ। ମଦ ପିଇ ଜଣେ ଶିକ୍ଷକ ସ୍କୁଲ ଆସୁଥିବା ବେଳେ ଛୁଆମାନଙ୍କ ପାଠପଢ଼ା ସହିତ ତାଙ୍କର କୌଣସି ଦେଣନେଣ ନାହିଁ। ଏପରି ଭୁଲକୁ ମଧ୍ୟ ବାରମ୍ବାର ଅଣଦେଖା କରୁଛନ୍ତି ଅନ୍ୟ ଅଧିକାରୀମାନେ, ଯେଉଁ କାରଣରୁ ଶିକ୍ଷକଙ୍କର ଏହି ଅଭ୍ୟାସ ବଦଳିବାର ନାଁ ନେଉନାହିଁ। ଏହି ଶିକ୍ଷକ ଜଣକ ହେଉଛନ୍ତି କୁଲାବିରା ଗାଁ କିଷାନପଡ଼ା ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରଦୀପ କୁମାର ପଟେଲ। ଅଭିଯୋଗ ଅନୁସାରେ ପ୍ରଦୀପ ସ୍କୁଲକୁ ମଦ ପିଇ ଆସନ୍ତି, ନହେଲେ ପିଲାମାନଙ୍କୁ ପିଟିବା ଆରମ୍ଭ କରନ୍ତି। ଏପରିକି ମହିଳା ଶିକ୍ଷକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ଯାହାଫଳରେ ପିଲାମାନେ ପାଠ ପଢ଼ିବା ବଦଳରେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବି ସମ୍ପୃକ୍ତ ସହକାରୀ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସହକାରୀ ଶିକ୍ଷକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ରହିଛି। ଏନେଇ ସେ ଅଭିଯୋଗ ବି କରିଛନ୍ତି। ସେପଟେ ସ୍ଥାନୀୟ ସିଆର୍ସିସି କହିଛନ୍ତି ଯେ ସେ ଆଜି ସ୍କୁଲ ଗସ୍ତ କରିଥିଲେ, ଆଉ ସବୁ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଅନ୍ୟପଟେ ଏଭଳି ମଦୁଆ ଶିକ୍ଷକଙ୍କ ଉପରେ କାର୍ଯ୍ୟାଦେଶ ଗ୍ରହଣ କରାଯାଉଥିବା ବେଳେ କିଛିଦିନ ପରେ ପୁଣି ସେମାନଙ୍କୁ ପଦସ୍ଥ କରାଯାଉଛି, ଯାହାଫଳରେ ସେମାନଙ୍କର ଦାୟିତ୍ୱହୀନତା ବଢ଼ିବାରେ ଲାଗୁଛି। କିନ୍ତୁ ଏକଥା ସାମ୍ନାକୁ ଆସିବା ପରେ ଏବେ ଦେଶର ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନ ମୁଣ୍ଡ ଟେକିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।